ନମସ୍କାର, ଖେଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଆଜି ଗତକାଲିର ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। ଆମେ ଏଥିପାଇଁ କହୁଛେ ଯେ ଭାରତ ଜିତିବା ମ୍ୟାଚ୍ ହାରିଗଲା, ଏଇଟା ମୁଁ କହୁନି, ସମସ୍ତେ କହୁଛନ୍ତି। ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଯଦି ପାଞ୍ଚଟି ଶତକ, 5 ୱିକେଟ୍ ନେବାର କ୍ଷମତା ଥିବା ବୋଲର ଯଦି ଅଛନ୍ତି ସେ ଦଳରେ, ତା ସତ୍ତ୍ୱେ ମଧ୍ୟ ଭାରତ ପରାଜୟ ଲାଭ କରୁଛି। ଇଏ ଭାରତୀୟ ଦଳ ପାଇଁ, ଟିମ୍ ମ୍ୟାନେଜମେଣ୍ଟ ପାଇଁ ଆଉ କୋଚ୍ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ। କାହିଁକି ନା ଆପଣ ଯଦି ପ୍ରଥମ ଇନିଂସରେ ଦେଖନ୍ତୁ, ପ୍ରଥମ ଇନିଂସରେ ତିନୋଟି ଶତକ ଭାରତୀୟ ଦଳ ତରଫରୁ, ଦ୍ୱିତୀୟ ଇନିଂସରେ ଦୁଇଟି ଶତକ, ବୁମରାଙ୍କର 5 ୱିକେଟ୍, ତା ସତ୍ତ୍ୱେ ମଧ୍ୟ ଭାରତୀୟ ଦଳ ଟେଷ୍ଟରେ ପରାଜୟ ହାସଲ କରୁଛି। ଆଉ ଏ ପରାଜୟକୁ ଯଦି ଆପଣ ଅନୁଶୀଳନ କରିବେ କି ୟାକୁ ଯଦି ଅନୁଧ୍ୟାନ କରିବେ, ତାହେଲେ ମୁଖ୍ୟ ପାଞ୍ଚଟି କାରଣ ହେଉଛି, ଆପଣ ଯଦି ଦେଖିବେ ଯେ ଟପ୍ ଅର୍ଡରକୁ ଛାଡ଼ିଦେଲେ ଯେଉଁମାନେ ଲୋୟର ମିଡିଲ୍ ଅର୍ଡର ରହିଲେ ଆଉ ଲୋୟର ଅର୍ଡର ରହିଲେ, ୟାଙ୍କର ପ୍ରଦର୍ଶନ ଶୂନ କହିଲେ ଚଳେ। 2 ନମ୍ବର କାରଣ ହେଉଛି, ବୁମରାଙ୍କୁ ଛାଡ଼ିଦେଲେ ଅନ୍ୟ ଯେତିକି ଫାଷ୍ଟ ବୋଲର ରହିଲେ, ଏମାନଙ୍କର ଯୋଗଦାନ କୌଣସି ପ୍ରକାର ରହିଲା ନାହିଁ। ଇଏ ଅପ୍ରିୟ ସତ୍ୟ କଥା। ଇଏ ହେଉଛି ଦ୍ୱିତୀୟ କାରଣ। ଆପଣ ଯଦି 3 ନମ୍ବର କାରଣ ଦେଖିବେ, କୁହାଯାଏ ଭଲ ଫିଲ୍ଡିଂ ଆପଣଙ୍କୁ ମ୍ୟାଚ୍ ଜିତାଇ ପାରିବ, ଆପଣ କ୍ୟାଚ୍ ଧରିବେ, ମ୍ୟାଚ୍ ଜିତିବେ, ଇଏ କୁହାଯାଏ। ଆଉ ତା ସତ ମଧ୍ୟ ଆମେ ଅନେକ ପୂର୍ବରୁ ମ୍ୟାଚ୍ରେ ମଧ୍ୟ ଦେଖିଛେ। ଭାରତ ୱିକେଟ୍ କିନ୍ତୁ ଆପଣ ଦେଖିବେ ତାହେଲେ ଛଅଟି ୱିକେଟ୍, ଅର୍ଥାତ୍ ଛଅଟି କ୍ୟାଚ୍ ଛାଡ଼ିଛି ଏଇ ଦଳ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟପଟେ ଆପଣ ଯଦି ଦେଖିବେ, ଦେଖନ୍ତୁ, ସବୁଠୁ ଯେଉଁଭଳି ଭାବରେ ପ୍ରଦର୍ଶନ ଆଶା କରାଯାଉଥିଲା ରବୀନ୍ଦ୍ର ଜାଡେଜାଙ୍କ ଠାରୁ, ସେ ପ୍ରଦର୍ଶନ ମଧ୍ୟ ମିଳିପାରିଲା ନାହିଁ। ଶାର୍ଦ୍ଦୁଲ ଠାକୁରଙ୍କ ଠାରୁ ଯେଉଁ ପ୍ରଦର୍ଶନ ଆଶା କରାଯାଉଥିଲା, ସେ ପ୍ରଦର୍ଶନ ମିଳିପାରିଲା ନାହିଁ। କେବଳ ଟପ୍ ଅର୍ଡରକୁ ଛାଡ଼ିଦେଲେ ଅନ୍ୟ କେହି ଭଲ ବ୍ୟାଟିଂ କରିପାରୁନାହାନ୍ତି। ତାହେଲେ ଏବେ ଚିନ୍ତାର ବିଷୟ, ଏଇ ଦଳ ଆଗକୁ ଖେଳିବାକୁ ଥିବା ଟେଷ୍ଟ ମ୍ୟାଚ୍ରେ କେମିତି ପ୍ରଦର୍ଶନ କରିବ? କେବଳ ବୁମରା ଯଦି ଆପଣ ଦେଖିବେ, ପ୍ରଥମ ଇନିଂସରେ 5 ୱିକେଟ୍, ପ୍ରସିଦ୍ଧ କ୍ରିଷ୍ଣା 3 ୱିକେଟ୍। ତାପରେ ଯଦି ଆପଣ ଦେଖିବେ, ସେମିତି କେହି କିଛି ଖାସ୍ ପ୍ରଦର୍ଶନ ଆଉ କରିନାହାନ୍ତି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରା ୟଙ୍ଗ ଟିମ୍। ନିଶ୍ଚିତ ଭାବରେ କେବଳ 50ରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିଥିବା ମାତ୍ର ଦୁଇଟି ଖେଳାଳି ଅଛନ୍ତି। ଗୋଟିଏ ହେଲେ ଜସପ୍ରୀତ ବୁମରା, ଅନ୍ୟ ହେଲେ କେଏଲ୍ ରାହୁଲ। ଆଉ ବୋଲିଂରେ ଯଦି ଆପଣ ଦେଖିବେ, ଜସପ୍ରୀତ ବୁମରା ଆଉ ସିରାଜକୁ ଛାଡ଼ିଦେଲେ ସେମିତି କାହା ପାଖରେ ଅଭିଜ୍ଞତା ନାହିଁ ଯେ ଏତେ ବଡ଼ ପ୍ଲାଟଫର୍ମ। ଆଉ ଯେତେବେଳେ ଇଂଲଣ୍ଡରେ ଟେଷ୍ଟ ମ୍ୟାଚ୍ ଖେଳାଯାଏ, ଯେଉଁଭଳି ଭାବରେ ଦର୍ଶକ ଆସନ୍ତି ଯେତେ ସଂଖ୍ୟାରେ, ଇଏ ଗୋଟେ ଇଂଲଣ୍ଡ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଥାଏ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମିତି କି ଏକ୍ସପିରିଏନ୍ସ ବୋଲର ନାହାନ୍ତି। ଇଏ ନିଜେ ଗୌତମ ଗମ୍ଭୀର ମଧ୍ୟ ସ୍ୱୀକାର କରିଛନ୍ତି। ଆଉ କ୍ୟାଚ୍ ମିସ୍ ହେବା, କ୍ୟାଚ୍ ମିସ୍ ହୁଏ ବଡ଼ କଥା ନୁହଁ, କିନ୍ତୁ ଆପଣ ଏତେ ହାଇ ସ୍କୋର କରିକି ଏତେ ବଡ଼ ଟାର୍ଗେଟ ଦେବା ସତ୍ତ୍ୱେ ମଧ୍ୟ ଯଦି ମ୍ୟାଚ୍ ହାରି ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଅନ୍ୟପଟେ ଯଦି ଦେଖିବେ, ଯାହା ଆଲୋଚନା କରାଯାଉଛି, ବିରାଟ କୋହଲି ଯେଉଁଭଳି ଭାବରେ ଏଗ୍ରେସିଭ ମ୍ୟାଚ୍ ଖେଳନ୍ତି, ତାଙ୍କର ବ୍ୟକ୍ତିଗତ ନେଚରର ଆଗ୍ରେସିଭକୁ ନେଇକି କଥା ପଡ଼ିନି, ତାଙ୍କର କ୍ୟାପ୍ଟେନ୍ସିକୁ ନେଇକି ସେ ଯେଭଳି ଭାବରେ ଏଗ୍ରେସିଭ ହେଇଯାଆନ୍ତି, ରୋହିତ ଶର୍ମା ଯେଉଁଭଳି ଭାବରେ ଏଗ୍ରେସିଭ କ୍ୟାପ୍ଟେନ୍ସି କରନ୍ତି, କେଉଁଠି ନା କେଉଁଠି ତାହା ଶୁଭମନ ଗିଲ୍ କରିପାରିଲେ ନାହିଁ। ଇଏ ଗୋଟେ ବଡ଼ ପଏଣ୍ଟ। ଆମେ କହିବା ଯେ ସେ ପ୍ରଥମ ଥର ପାଇଁ ଟେଷ୍ଟ କ୍ୟାପ୍ଟେନ୍ ହେଇଛନ୍ତି, ତେଣୁ ସେ ଜିନିଷ ସେ ମେଣ୍ଟେନ୍ କରିନାହାନ୍ତି, ସେ ସେଭଳି ଭାବରେ, ଇଏ ଏକ୍ସକ୍ୟୁଜ୍ କେବଳ। ଆପଣ ଯଦି କହିବେ, ୟାକୁ କେବଳ ଏକ୍ସକ୍ୟୁଜ୍ ଆକାରରେ ହିଁ ନିଆଯିବ। କିନ୍ତୁ ଯେଉଁଭଳି ଭାବରେ ଅଧିନାୟକତ୍ୱ ଆଶା କରାଯାଉଥିଲା ଶୁଭମନ ଗିଲ୍ଙ୍କ ଠାରୁ, ସେଭଳି ଭାବରେ ସେ କ୍ୟାପ୍ଟେନ୍ସି କରିନାହାନ୍ତି। ହଁ, ଏଜ୍ ଏ ବ୍ୟାଟର ନିଶ୍ଚିତ ଭାବରେ ଡେବ୍ୟୁ କ୍ୟାପ୍ଟେନ୍ସିରେ ଶତକ ହାସଲ କରିବା ବହୁତ ବଡ଼ କଥା। ରିଷଭ ପନ୍ତଙ୍କ ଫର୍ମକୁ ନେଇକି ଅନେକ ଆଲୋଚନା କରାଯାଉଥିଲା। ତାଙ୍କ ମୁଣ୍ଡରେ ଗୋଟେ 27 କୋଟିର ବୋଝ ଥିଲା ବୋଲି ଆଇପିଏଲ୍ରେ କୁହାଯାଉଥିଲା। କିନ୍ତୁ ଯେତେବେଳେ ସେ ଓଭରସିଜ୍ କଣ୍ଡିସନରେ ଖେଳନ୍ତି, ଅର୍ଥାତ୍ ଏସିଆ ବାହାରକୁ ଯେତେବେଳେ ସେ ଚାଲିଯାଆନ୍ତି ମ୍ୟାଚ୍ ଖେଳିବା ପାଇଁ, ସେ ସାଉଥ ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ, ଇଂଲଣ୍ଡ ହଉ, ଏଇସବୁ କଣ୍ଡିସନରେ ରିଷଭଙ୍କର ବ୍ୟାଟିଂ ଜବରଦସ୍ତ ରହେ ଆଉ ସେ ତାହା ପ୍ରୁଭ୍ ମଧ୍ୟ କରିଛନ୍ତି। ଦୁଇଟି ଯାକ ଇନିଂସରେ ଶତକ, ନିଶ୍ଚିତ ଭାବରେ ଇଏ ପ୍ରଶଂସନୀୟ। ସବୁଠୁ ବଡ଼ ଚିନ୍ତାର ବିଷୟ ଯେ ଯେଉଁଭଳି ଭାବରେ ବୁମରାଙ୍କୁ ବ୍ୟାକଅପ୍ ମିଳିବା କଥା ବୋଲିଂରେ, ଶାର୍ଦ୍ଦୁଲ ଠାକୁର ହେଇଗଲେ, ପ୍ରସିଦ୍ଧ କ୍ରିଷ୍ଣା ହେଇଗଲେ, ମହମ୍ମଦ ସିରାଜ ହେଇଗଲେ, ଏଇଠୁ ବ୍ୟାକଅପ୍ ମିଳୁନି। କେବଳ ଗୋଟିଏ ବୋଲର ଯେ ତୁମକୁ ମ୍ୟାଚ୍ ଜିତେଇ ଯିବ, ଏହା ତ ସମ୍ଭବ ନୁହଁ କେବେ। ଇଏ ପ୍ଲେଇଂ 11, ଇଏ 11ଟା ପ୍ଲେୟାରର ଦଳ, 11 ଜଣ ଖେଳାଳି ଅଛନ୍ତି ଏ ଟିମ୍ରେ। ସମସ୍ତଙ୍କର ଭାଗିଦାରିତା ଦରକାର, ସମସ୍ତଙ୍କର ପରଫର୍ମାନ୍ସ ଦରକାର, ସମସ୍ତେ ଇକ୍ୱାଲି ପରଫର୍ମ କରିବାର ଅଛି। ଜଣେ ଦୁଇ ଜଣ ଖେଳାଳିଙ୍କର ଫର୍ମ ରହିବନି, ଅପ୍ ଆଣ୍ଡ ଡାଉନ୍ ହେବ, ଇଏ ଭିନ୍ନ କଥା। କିନ୍ତୁ ପରଫର୍ମ କରିବେ ଚାରିଟି ଖେଳାଳି ଆଉ ସାତୋଟି ଖେଳାଳି ଯଦି ପରଫର୍ମ କରିବେନି, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ପ୍ରଥମ ଇନିଂସରେ 40 ରନ୍ରେ ସାତୋଟି ୱିକେଟ୍ ହରାଉଛି ଭାରତୀୟ ଦଳ। ଦ୍ୱିତୀୟ ଇନିଂସରେ 30 ରନ୍ରେ ଛଅଟି ୱିକେଟ୍ ହରାଉଛି। ଯେଉଁଠି ଗୋଟିଏ ପଟେ ଓପନର ହୁଅନ୍ତୁ କିମ୍ବା ଯେଉଁ ଟପ୍ ଅର୍ଡ଼ର ଯେଉଁ ଚାରି ପାଞ୍ଚଟି ପୋଜିସନ୍ ଅଛି, ଏମାନେ ବହୁତ ବଢ଼ିଆ ଷ୍ଟାର୍ଟଅପ୍ ଦେଉଛନ୍ତି, ଷ୍ଟାର୍ଟିଂରେ ବହୁତ ବଢ଼ିଆ ସ୍କୋର କରୁଛନ୍ତି, ଶତକ ହାସଲ କରୁଛନ୍ତି, ଗୋଟେ ବଢ଼ିଆ ସ୍କୋର ପର୍ଯ୍ୟନ୍ତ ନେଇକି ଯାଉଛନ୍ତି। କିନ୍ତୁ ଲୋୟର ଅର୍ଡ଼ର ଆଉ ଲୋୟର ମିଡିଲ୍ ଅର୍ଡ଼ର ଯେଉଁ 5, 6, 7 ଖେଳାଳି ରହିଲେ, ଏମାନଙ୍କର ପରଫର୍ମାନ୍ସ ଆସୁନି। ଅସୁବିଧା କେଉଁଠି ରହୁଛି? ଟିମ୍ ମ୍ୟାନେଜମେଣ୍ଟ ଯେତେବେଳେ ଦଳ ଚୟନ କରୁଥିବ, ଏଇ ସବୁକୁ ଦେଖିକି ଚୟନ କରୁଥିବ। ଆମେ ଦେଖିଛେ ଯେ ଆଗରୁ ଯେଉଁ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଶାର୍ଦୁଲ ଠାକୁର ଭଲ ବ୍ୟାଟିଂ କରନ୍ତି, କିନ୍ତୁ ଇଂଲଣ୍ଡରେ ତାହା ଦେଖିବାକୁ ମିଳିଲାନି। ତେଣୁ ଇଏ ସବୁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ୟାକୁ କେମିତି ଦଳ କରେକ୍ସନ୍ କରିବ, ଆଗକୁ ସିରିଜର ଯେଉଁ ଆଗାମୀ ଯେଉଁ ନେକ୍ସଟ ଯେତିକି ବି ମ୍ୟାଚ୍ ଅଛି, ତାକୁ କେଉଁଭଳି ଭାବରେ ପରଫର୍ମ କରିବ, ତାହା ସମସ୍ତଙ୍କ ଉପରେ, ସେସବୁ ଉପରେ ସମସ୍ତଙ୍କ ନଜର ରହିଛି। ଆଉ ସବୁଠୁ ବଡ଼ ହେଲା ଫିଲ୍ଡିଂ। ମିସ୍ ଫିଲ୍ଡିଂ ଅନ୍ତତଃ ଏଇ ଦଳଠୁ ଆଶା କରାଯାଏ ନାହିଁ, କାରଣ ଆମେ ଆଇପିଏଲ୍ ଭଳି ଘରୋଇ ସିଜନରେ ଆମେ ଦେଖିଛେ ଯେଉଁ ଲିଗ୍ ମ୍ୟାଚ୍ରେ ଯେ ଫିଲ୍ଡିଂର ସ୍ତର କେତେ ବଢ଼ିଯାଇଛି, କେଉଁଭଳି ଭାବରେ ଫିଲ୍ଡିଂ କରାଯାଉଛି। ତେଣୁ ଅନ୍ତତଃ ଫିଲ୍ଡିଂରେ ସୁଧାର ଆସିବ। ବୋଲିଂ ୟୁନିଟ୍ ଉପରେ ଆହୁରି ଅଧିକ ଭରସା ଜତା ଯାଇପାରିବ, କାହିଁକି ନା କେବଳ ବୁମରା ମ୍ୟାଚ୍ ଜିତେଇବେ, ବୁମରା ଗୋଟେ ଖେଳାଳି ତ ଯାଇକି ବୋଲିଂ କରିକି 10ଟି ୱିକେଟ୍ ନେଇପାରିବେନି। ତାଙ୍କୁ ବ୍ୟାକଅପ୍ ଦେବା, ତାଙ୍କୁ ୱିକେଟ୍ରେ କିଛି ସହଯୋଗ କରିବା। ବୁମରା ଯଦି 5ଟି ୱିକେଟ୍ ନେଉଛନ୍ତି, ଅନ୍ୟ ବୋଲର ମାନେ ସେମିତି ଡୋମିନେଟ୍ କରିକି ରଖିବା, ୱିକେଟ୍ ନ ନିଅନ୍ତୁ, ଡୋମିନେଟ୍ କରିକି ରଖିବା, ସ୍କୋର କରିବାକୁ ଦେବା ନାହିଁ। ଇଏ ଅନ୍ତତଃ ଏଇ ଦାୟିତ୍ୱ ନେବାକୁ ପଡ଼ିବ ସେମାନଙ୍କୁ, କାହିଁକି ନା ଶାର୍ଦୁଲ ଠାକୁରକୁ ଯେଉଁଭଳି ଭାବରେ ବୋଲିଂ କରାଗଲା କିମ୍ବା ଶୁଭମନ ଗିଲ୍ ଯେଉଁଭଳି ଭାବରେ ଦାୟିତ୍ୱ ଦେଲେ, ଶାର୍ଦୁଲ ଠାକୁର ମାଡ଼ ଖାଉଛନ୍ତି, ତାପରେ ବି ତାଙ୍କୁ ବୋଲିଂ ଦିଆଯାଉଛି। ଇଏ ସବୁ ଅନ୍ତତଃ ଟେଷ୍ଟ ମ୍ୟାଚ୍ରେ ଏସବୁ ଜିନିଷ ଦେଖାଯାଏନି। ଗୋଟେ ଆଗ୍ରେସିଭ୍ କ୍ୟାପ୍ଟେନ୍ସି ଯେଉଁଟା ଆମେ ରୋହିତ ଶର୍ମାଙ୍କର ଦେଖିଛେ, ଯେଉଁଟା ଆମେ ବିରାଟ କୋହଲିଙ୍କର ଦେଖିଛେ, ଆଉ ଯେଉଁ ଭାରତୀୟ ପ୍ରଶଂସକମାନେ ଏହି ଦୁଇ ଜଣଙ୍କର ଅଧିନାୟକତ୍ୱ ଦେଖିଛନ୍ତି, ତାକୁ ତୁଳନା କଲା ବେଳକୁ ନିଶ୍ଚିତ ଭାବରେ ଶୁଭମନ ଗିଲ୍ କୋଉଠି ନା କୋଉଠି ଆହୁରି ବହୁତ କିଛି ଶିଖିବାର ଅଛି। ତେଣୁ ଶୁଭମନ ଗିଲ୍କୁ ମଧ୍ୟ ଧ୍ୟାନ ଦେବାର ଅଛି ଆଉ ଟିମ୍ ମ୍ୟାନେଜମେଣ୍ଟକୁ ମଧ୍ୟ ଧ୍ୟାନ ଦେବାର ଅଛି। ଆଗକୁ ନେକ୍ସଟ ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି, ସେଥିରେ କମ୍ବିନେସନ୍ କ'ଣ ରହିବ, ଦୁଇଟା ସ୍ପିନର ସହିତ ଓହ୍ଲେଇବେ ନା ସେମ୍ ଟିମ୍ କଣ୍ଟିନ୍ୟୁ କରିବ, ୟା ବିଷୟରେ ମଧ୍ୟ ବିଚାର କରିବାର ଅଛି। ଏମିତି ଖେଳର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ମତାମତ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।